ମୌସୁମୀ ବର୍ଷା ଏବେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଚାଷୀଙ୍କର ଚିନ୍ତା ବଢ଼େଇ ଦେଇଛି। ରବି ଋତୁରେ ଭଲ ଫସଲ ହୋଇଥିଲେ ହେଁ ଏଯାଏ ମଣ୍ଡିରୁ ଧାନ ଉଠିନି। ବର୍ଷାରେ ବସ୍ତା ବସ୍ତା ଧାନ ଏବେ ନଷ୍ଟ ହେବାରେ ଲାଗିଛି। ଅଧିକାଂଶ ଧାନ ମଧ୍ୟ ଗଜା ହେବାରେ ଲାଗିଛି। ମିଲର୍ସ ମାନେ ମଣ୍ଡିକୁ ଆସୁଛନ୍ତି, ହେଲେ ଧାନ କିଣୁନାହାନ୍ତି। ଫଳରେ ଏବେ ଚାଷୀ କଣ କରିବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଝିପିରି ଝିପିରି ବର୍ଷା ଆଉ ପଞ୍ଚାୟତ ପରିସରରେ ପଡ଼ିରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା। ବର୍ଷାରେ ଭିଜି ଭିଜି ଅଧିକାଂଶ ଧାନ ଏବେ ଗଜା ହୋଇଗଲାଣି। ତଥାପି ଯୋଗାଣ ବିଭାଗର ତିଳେ ହେଲେ ନିଘା ନାହିଁ। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ କାର୍ଯ୍ୟାଳୟର ଦୃଶ୍ୟ। ଶହ ଶହ ଚାଷୀଙ୍କର କଷ୍ଟ ଅର୍ଜିତ ସମ୍ପତ୍ତି ଏବେ ଏହି ଲ୍ୟାମ୍ପସ ପରିସରରେ ରହିଛି। ଦୀର୍ଘ 2 ସପ୍ତାହ ହେଲା ଚାଷୀମାନେ ପ୍ରାୟ 1500 କୁଇଣ୍ଟାଲ ଧାନ ଲ୍ୟାମ୍ପସକୁ ଆଣିଥିବା ବେଳେ କେବଳ 50% ଧାନ ମଣ୍ଡିରୁ ଉଠିଛି। ଆଉ ବଳକା ଧାନ ଏବେ ମୌସୁମୀ ବର୍ଷାରେ ଗଜା ହେବାରେ ଲାଗିଲାଣି। ଲ୍ୟାମ୍ପସକୁ ମିଲର୍ସ ମାନେ ଦୈନନ୍ଦିନ ଆସୁଥିବା ବେଳେ ଚାଷୀମାନଙ୍କର ଧାନ କିଣୁନାହାନ୍ତି। ଅନ୍ୟପଟେ ବର୍ଷାରେ ଭିଜି ଭିଜି ଧାନ ଗଜା ହୋଇଯାଇଥିବା ବେଳେ ସେସବୁ ଧାନକୁ ମିଲର୍ସ ନେବେ କି ନାହିଁ ତାକୁ ନେଇ ଚାଷୀକୂଳ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଚଳିତ ବର୍ଷ ମୁନିଗୁଡ଼ା ବ୍ଲକରେ ପ୍ରାୟ 274 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ଭୈରବଗଡ଼ ଗ୍ରାମର ଚାଷୀଙ୍କର ସଂଖ୍ୟା ସର୍ବାଧିକ। ଚାଷୀଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ 4000 କୁଇଣ୍ଟାଲ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 1600 କୁଇଣ୍ଟାଲ ଧାନ କିଣିବାକୁ ଯୋଗାଣ ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କଠାରୁ 800 କୁଇଣ୍ଟାଲ ଧାନ କିଣାଯାଇଛି। କେବଳ ବଳକା ଧାନ ପଞ୍ଚାୟତ ପରିସରରେ ପଡ଼ି ରହିଛି। ଏପଟେ ଶ୍ରମିକମାନଙ୍କୁ ଧାନ କଟା ଏବଂ ଧାନ ଉଠାଣ ମଜୁରୀ ଦିଆଯାଇ ନଥିବା ବେଳେ ଚାଷୀ ଏବେ କଣ କରିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ସେପଟେ ଲ୍ୟାମ୍ପସ ଅଧିକାରୀ କହିଛନ୍ତି, ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ଧାନ ମଣ୍ଡିରୁ ଉଠିବ। ଧାର କରଜ କରି ରବି ଋତୁରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲା ଚାଷୀ। ଭଲ ଫସଲ ମଧ୍ୟ ହୋଇଥିଲା। କିନ୍ତୁ ଏବେ ଧାନ ବିକ୍ରି ହେଉନଥିବା ବେଳେ ଗଜା ଧାନକୁ ନେଇ ଚାଷୀ ଏବେ କଣ କରିବ ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବିଷମ କଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।